ହ୍ୟାଲୋ ଫ୍ରେଣ୍ଡସ୍, ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ଆର୍ମଷ୍ଟ୍ରଙ୍ଗ ଇଲେକ୍ଟ୍ରୋନିକ୍ସ କମ୍ପାନୀର ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ। ଯେତେବେଳେ ସେ ନ୍ୟୁ ପ୍ଲାଣ୍ଟ ଖୋଲିଲେ, ସେ ଦୁଇ ଜଣ ସୁପରଭାଇଜରଙ୍କୁ ହାୟର କଲେ, ଷ୍ଟିଭ୍ ଏମ୍କୁ ଡେ ସିଫ୍ଟ ପାଇଁ ଏବଂ ଗେରି ଏସ୍କୁ ନାଇଟ୍ ସିଫ୍ଟ ପାଇଁ। ଦୁଇ ଜଣଙ୍କ ପାଖରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିଗ୍ରୀ ଥିଲା। ଉଭୟ ଇଲେକ୍ଟ୍ରୋନିକ୍ସ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ସୁପରଭାଇଜ କଲେ। କିନ୍ତୁ ଏକ ବର୍ଷ ପରେ ଗେରିଙ୍କ ନାଇଟ୍ ସିଫ୍ଟ ଷ୍ଟିଭ୍ଙ୍କ ଡେ ସିଫ୍ଟ ଠାରୁ ଲଗାତାର ଭଲ ପରଫର୍ମାନ୍ସ କଲା। ଗେରିଙ୍କ unit quantity, quality, production, turnover ସବୁଥିରେ ଷ୍ଟିଭ୍ଙ୍କ ୟୁନିଟ୍ ଠାରୁ ବେଟର ଥିଲା। ଆର୍ମଷ୍ଟ୍ରଙ୍ଗ ରୋଜର ଫ୍ରିଜ୍ଙ୍କ ସହ ଏହି ବିଷୟରେ ଡିସ୍କସ୍ କଲେ। ରୋଜର ଫ୍ରିଜ୍ ଜଣେ ଇଣ୍ଟରନ୍ୟାସନାଲ କନସଲଟାଣ୍ଟ ଏବଂ ରାଇଟର ଅଟନ୍ତି। ଫ୍ରିଜ୍ ଦୁଇ ଜଣ ସୁପରଭାଇଜରଙ୍କୁ ଇଣ୍ଟରଭ୍ୟୁ ନେଲେ ଓ ତାଙ୍କ କାମକୁ ଅବଜର୍ଭ କଲା ପରେ ତାଙ୍କ ପରଫର୍ମାନ୍ସର ପାର୍ଥକ୍ୟକୁ ଦର୍ଶାଇ ଗୋଟିଏ କଥା କହିଲେ ଯେ ଆଟିଟ୍ୟୁଡ୍। ଗେରିଙ୍କ ପଜିଟିଭ୍ ଆଟିଟ୍ୟୁଡ୍ ତାଙ୍କ ଲୋକମାନଙ୍କୁ ଇନ୍ସପାୟାର କରେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ, ହାର୍ଡୱାର୍କ କରିବା ପାଇଁ। କିନ୍ତୁ ଷ୍ଟିଭ୍ଙ୍କ ନେଗେଟିଭ୍ ଆଟିଟ୍ୟୁଡ୍ ଦ୍ୱାରା ତାଙ୍କ ଲୋକମାନେ ଡିମୋଟିଭେଟ୍ ହୋଇଯାଆନ୍ତି ଓ ଭଲ ପରଫର୍ମାନ୍ସ ଦେଇପାରନ୍ତି ନାହିଁ। ପରେ ଫ୍ରିଜ୍ ଏକ ପ୍ରାକ୍ଟିକାଲ ପ୍ଲାନ୍ ଡେଭଲପ୍ କଲେ ଷ୍ଟିଭ୍ଙ୍କର ନେଗେଟିଭ୍ ଆଟିଟ୍ୟୁଡ୍କୁ ପଜିଟିଭରେ ପରିବର୍ତ୍ତନ କରିବା ପାଇଁ ଓ ସେ ସେହି ପ୍ଲାନ୍ସ ଗୁଡ଼ିକୁ The Power of a Positive Attitude book ମାଧ୍ୟମରେ ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଆଜି ମୁଁ ଏହି ଭିଡ଼ିଓରେ ଫ୍ରିଜ୍ଙ୍କର କିଛି ପ୍ଲାନ୍ସ ଡିସ୍କସ୍ କରିବି, ଯାହାଦ୍ୱାରା ଆମେ ପଜିଟିଭ୍ ଆଟିଟ୍ୟୁଡ୍ କ୍ରିଏଟ୍ କରିପାରିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏହି ଚ୍ୟାନେଲରେ ଏମିତି ମୋଟିଭେଟ୍ ବୁକ୍ ସମରିଜ୍ ଦେଖିବାକୁ ମିଳିବ। ଷ୍ଟିଭ୍ ଆଣ୍ଡ ଗେରି ଉଭୟଙ୍କ ପାଖରେ ଟେକ୍ନିକାଲ ନଲେଜ ଥିଲା, କିନ୍ତୁ ତାଙ୍କର ଆଟିଟ୍ୟୁଡ୍ ଦ୍ୱାରା ଗେରି ସକ୍ସେସ୍ ହେଲେ ଓ ଷ୍ଟିଭ୍ ଫେଲ୍। ତିନୋଟି ରିଜନରୁ ଆଟିଟ୍ୟୁଡ୍ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ, ଆଟିଟ୍ୟୁଡ୍ ଇଫେକ୍ଟ କରେ ଆମେ କିପରି ଦେଖାଯାଉଛନ୍ତି, କିପରି କଥା ହେଉଛନ୍ତି ଓ କ'ଣ କାମ କରୁଛନ୍ତି। ଦ୍ୱିତୀୟରେ, ଆଟିଟ୍ୟୁଡ୍ ଇଫେକ୍ଟ କରେ ଆମେ କ'ଣ ଭାବୁଛନ୍ତି, ଉଭୟ ଫିଜିକାଲି ଓ ମେଣ୍ଟାଲି। ତୃତୀୟରେ, ଆଟିଟ୍ୟୁଡ୍ ଇଫେକ୍ଟ କରେ ଆପଣ କେତେ ସକ୍ସେସଫୁଲି ଆପଣଙ୍କ ଗୋଲ୍ ଆଚିଭ୍ କରୁଛନ୍ତି। ସେଲ୍ଫ କନଫିଡେନ୍ସ ଦ୍ୱାରା ପଜିଟିଭ୍ ଆଟିଟ୍ୟୁଡ୍ ବିଲ୍ଡ ହୁଏ। କନଫିଡେନ୍ସ ନିଜ ଏବିଲିଟିକୁ ଷ୍ଟ୍ରଙ୍ଗ କରେ, ଏନର୍ଜିକୁ ଡବଲ କରେ ଏବଂ ମେଣ୍ଟାଲ ଫ୍ୟାକଲ୍ଟିଜକୁ ସପୋର୍ଟ କରେ। ଆଫର୍ମେସନ୍ ଅର୍ଥ ପ୍ରତିଜ୍ଞା। ଯେତେବେଳେ ଆପଣ ପ୍ରତିଜ୍ଞା ନିଅନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ସେହି କାର୍ଯ୍ୟ କରିବା ପାଇଁ ଆପଣଙ୍କ ସାହସ ବୃଦ୍ଧି ହୋଇଯାଏ ଓ ସାହସ କନଫିଡେନ୍ସର ବ୍ୟାକବୋନ୍ ଅଟେ। ଯେତେବେଳେ ଗେରି ଭଳି ଲୋକମାନେ କହନ୍ତି, "I must, I can, I will," ସେତେବେଳେ ସେମାନେ କେବଳ ନିଜ କରେଜ ଓ କନଫିଡେନ୍ସକୁ ଷ୍ଟ୍ରଙ୍ଗ କରନ୍ତି ନାହିଁ, ନିଜ ଅପୋଜିଟ୍ କ୍ୱାଲିଟିଜକୁ ବି ଦୁର୍ବଳ କରନ୍ତି। ଆପଣ ପ୍ରତିଦିନ ନିଜ ଆଟିଟ୍ୟୁଡକୁ ଚେକ୍ଆଉଟ୍ କରନ୍ତୁ, ଜାଣିବା ପାଇଁ ଯେ ଆପଣଙ୍କ ଆଟିଟ୍ୟୁଡ୍ ପଜିଟିଭ୍ ଅଛି ନା ନେଗେଟିଭ୍। ସେଥିପାଇଁ ଆପଣ ନିଜକୁ ପାଞ୍ଚଟି ପ୍ରଶ୍ନ ପଚାରିପାରିବେ। ପ୍ରଥମ ପ୍ରଶ୍ନ, କ'ଣ ଆପଣ ସର୍ବଦା କିଛି ନୂଆ ଶିଖିବାକୁ ଆଗ୍ରହୀ ଅଟନ୍ତି ନା ନ୍ୟୁ ଆଇଡିଆସକୁ ରିଜେକ୍ଟ କରି କେବଳ ଟ୍ରେଡିସନାଲ ୱେରେ ନିଜ କାମ କରନ୍ତି? ଦ୍ୱିତୀୟ ପ୍ରଶ୍ନ, କ'ଣ ଆପଣ ନିଜ କାମରେ 100% ଦିଅନ୍ତି ନା ନାହିଁ? ତୃତୀୟ ପ୍ରଶ୍ନ, କ'ଣ ଆପଣ ଭାବନ୍ତି ଯେ ଏହା ଆପଣଙ୍କର ରେସ୍ପନ୍ସିବିଲିଟି ଅଟେ ନିଜ ସକ୍ସେସ୍ ପାଇଁ ପ୍ରିପେୟାର ହେବା, ନା ଅପେକ୍ଷା କରିବେ କେହି ଅନ୍ୟ ଜଣେ ଆସି ଆପଣଙ୍କୁ କହିବେ ଆପଣଙ୍କୁ କ'ଣ କରିବା ଉଚିତ? ଚତୁର୍ଥ ପ୍ରଶ୍ନ, କ'ଣ ଆପଣ ଏକ ଏଭଳି ବ୍ୟକ୍ତି ଅଟନ୍ତି ଯିଏ ଏକ୍ସପେରିମେଣ୍ଟ କରେ ଓ କିଛି ନୂଆ କରିବାକୁ ଚେଷ୍ଟା କରେ? ପଞ୍ଚମ ପ୍ରଶ୍ନ, କ'ଣ ଆପଣ ଅନ୍ୟର ପଏଣ୍ଟ ଅଫ୍ ଭ୍ୟୁରୁ ଭାବନ୍ତି ଯେ ଅନ୍ୟମାନେ କିପରି ଫିଲ୍ କରୁଛନ୍ତି ଓ ସେମାନେ ସେପରି କାହିଁକି ଫିଲ୍ କରୁଛନ୍ତି ଇତ୍ୟାଦି? ଆଟିଟ୍ୟୁଡ୍ ଉଭୟ ପଜିଟିଭଲି ଓ ନେଗେଟିଭଲି ଇଫେକ୍ଟ କରେ। ଯଦି ଆପଣଙ୍କ ଭିତରେ ପଜିଟିଭ ଆଟିଟ୍ୟୁଡ୍ ଥାଏ, ତାହେଲେ ଆପଣ ରେସ୍ପନ୍ସିବଲ୍, କେୟାରଫୁଲ୍, ଡିସିପ୍ଲିନ୍ ବ୍ୟକ୍ତି ହୋଇପାରିବେ ଓ ଯଦି ଆପଣଙ୍କ ଭିତରେ ନେଗେଟିଭ ଆଟିଟ୍ୟୁଡ୍ ଥାଏ, ତାହେଲେ ଆପଣ କେୟାରଲେସନେସ୍, ଇଗ୍ନୋରେନ୍ସ, ଲେଜିନେସ୍, ରେକଲେସନେସ୍ ବ୍ୟକ୍ତି ହୋଇଯିବେ। Success requires more than talent. ସଫଳତା ପାଇଁ ଟ୍ୟାଲେଣ୍ଟ ଏବଂ ନଲେଜ ଆବଶ୍ୟକ, କିନ୍ତୁ ଯେଉଁ ଚାବି ଟ୍ୟାଲେଣ୍ଟ ଓ ନଲେଜକୁ ଅନଲକ୍ କରେ, ତାହା ହେଉଛି ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ। ତେଣୁ make up your mind to be positive. Think for yourself. ଛୋଟ ଛୋଟ ଘଟଣାରେ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁ। ନିଜ ପରିବେଶକୁ ବେଷ୍ଟ କରନ୍ତୁ। No one has everything, but everyone has something. ତେଣୁ ସମସ୍ତଙ୍କ ଠାରୁ କିଛି କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ପାଖରେ କ'ଣ ଅଛି ତାହା ଦେଖି ଈର୍ଷା କରନ୍ତୁ ନାହିଁ। ସେହି ଲୋକମାନଙ୍କୁ ଆଭଏଡ଼ କରନ୍ତୁ ଯେଉଁମାନଙ୍କ ଦ୍ୱାରା ଆପଣ ଦୁଃଖୀ ହୁଅନ୍ତି। ଯଦି ଆପଣ ଟ୍ରାଭେଲ୍ କରିପାରୁନାହାନ୍ତି, ତାହେଲେ ନୂଆ ନୂଆ ସ୍ଥାନ ବିଷୟରେ ପଢ଼ନ୍ତୁ। ଯାହା ଆପଣ କରିପାରିନାହାନ୍ତି, ଯେଉଁ ସ୍ଥାନରେ ପହଞ୍ଚି ପାରିନାହାନ୍ତି, ସେଥିପାଇଁ ପଶ୍ଚାତାପ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ କ'ଣ ଦୁଃଖ ଅଛି, ଆପଣ କ'ଣ ସବୁ ଭୁଲ କରିଛନ୍ତି, ସେସବୁ ବିଷୟରେ ଭାବି ସମୟ ନଷ୍ଟ କରନ୍ତୁ ନାହିଁ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, କାରଣ ଏକ ବିଜି ବ୍ୟକ୍ତି ପାଖରେ ଦୁଃଖୀ ହେବା ପାଇଁ ସମୟ ନଥାଏ। ଯେତେବେଳେ ଆପଣ ଡିସିସନ୍ ନିଅନ୍ତି, ଏହା ଭାବି କନଫ୍ୟୁଜ୍ ହୁଅନ୍ତି ନାହିଁ ଯେ ଆପଣ ରଙ୍ଗ ଡିସିସନ୍ ନେଉଛନ୍ତି ନା ରାଇଟ୍ ଡିସିସନ୍। ବାସ୍ ଆପଣ ଡିସିସନ୍ ନିଅନ୍ତୁ ଓ ତାକୁ ରାଇଟ୍ ବୋଲି ପ୍ରମାଣିତ କରନ୍ତୁ। ସକ୍ସେସଫୁଲ ବ୍ୟକ୍ତିମାନଙ୍କ କ୍ୟାରେକ୍ଟରକୁ ଫଲୋ କରନ୍ତୁ। ସଫଳ ବ୍ୟକ୍ତିମାନଙ୍କ ପାଖରେ ସହିବା ଶକ୍ତି ଅଧିକ ଥାଏ। ସେମାନେ ନିଜ ପ୍ରତିଯୋଗୀଙ୍କୁ ଏନକରେଜ କରନ୍ତି। ସେମାନେ ଲଗାତାର ନିଜକୁ ପ୍ରଶ୍ନ ପଚାରନ୍ତି ଓ ସେମାନଙ୍କ ପାଖରେ ରିଏଲିଷ୍ଟିକ୍ ଗୋଲ୍ସ ଥାଏ। ସକ୍ସେସଫୁଲ ବ୍ୟକ୍ତିମାନେ କୌଣସି ଡିଫରେଣ୍ଟ କାର୍ଯ୍ୟ କରନ୍ତି ନାହିଁ। ସେମାନେ କେବଳ ନିଜ କାମକୁ ଡିଫରେଣ୍ଟଲି କରନ୍ତି, ପଜିଟିଭ ଆଟିଟ୍ୟୁଡ୍ ସହ। Adopting the right attitude can convert a negative stress into a positive one. ଆମ ଷ୍ଟ୍ରେସ୍ ଆମ କାମ ଓ ଭାବନା ଉପରେ ଗଭୀର ପ୍ରଭାବ ପକାଏ। ଯଦି ଆମେ ରାଇଟ୍ ଆଟିଟ୍ୟୁଡକୁ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଆମ ନେଗେଟିଭ ଷ୍ଟ୍ରେସ୍କୁ ପଜିଟିଭରେ ପରିବର୍ତ୍ତନ କରିପାରିବା।
ନିଜ ଷ୍ଟ୍ରେସ୍କୁ କମାଇବା ପାଇଁ ଓ ତାକୁ ପଜିଟିଭ୍ କରିବା ପାଇଁ ଆପଣ କିଛି ଷ୍ଟେପ୍ସକୁ ଫଲୋ କରିପାରିବେ, ଯେମିତି keep in tip top shape। ଅର୍ଥ ଆପଣ ନିଜ ଡାଏଟ୍ ଉପରେ ଧ୍ୟାନ ଦିଅନ୍ତୁ ଓ ଡେଲି ବେସିସ୍ରେ କିଛି ଏକ୍ସରସାଇଜ କରନ୍ତୁ, ଯେମିତି ଯୋଗ କରିବା, ବ୍ୟାୟାମ କରିବା, ଗୀତ ଗାଇବା, କିଛି ବି। Learn to respect yourself। ନିଜକୁ ସମ୍ମାନ ଦେବା ଶିଖନ୍ତୁ। ଅର୍ଥାତ୍ ନିଜ ଭିତରେ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କ ପାଖରେ କିଛି ଏବିଲିଟି ଅଛି, ଯାହାଦ୍ୱାରା ଆପଣ କିଛି ବି କରିପାରିବେ। Keep learning। ଆପଣ ଲଗାତାର ଶିକ୍ଷା ଅର୍ଜନ କରନ୍ତୁ। ଲଗାତାର ଶିକ୍ଷା ଅର୍ଜନ କରିବା ଦ୍ୱାରା ଆପଣ ଯେଉଁ ଏକ୍ସପିରିଏନ୍ସ ପାଆନ୍ତି, ତାହା ଆପଣଙ୍କୁ ଆଲର୍ଟ ରଖେ, ଓପନ୍ ମାଇଣ୍ଡ ରଖେ ଓ ଷ୍ଟିମୁଲେଟେଡ୍ ରଖେ। ତେଣୁ ଆପଣ ଯେଉଁ ଫିଲ୍ଡରେ ଯାଆନ୍ତୁ ନା କାହିଁକି, ଯେଉଁ କାମ କରନ୍ତୁ ନା କାହିଁକି, କିନ୍ତୁ କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ। ନିଜ କ୍ରିଏଟିଭିଟିକୁ ୟୁଜ୍ କରିବା ପାଇଁ ନୂଆ ନୂଆ ରାସ୍ତା ଖୋଜନ୍ତୁ। ଆପଣ ବାଧ୍ୟ ହେବା ପୂର୍ବରୁ ପରିବର୍ତ୍ତନକୁ ସ୍ୱାଗତ କରନ୍ତୁ। ଏକ ଭଲ ଶ୍ରୋତା ହେବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନେ କ'ଣ କହୁଛନ୍ତି ତାକୁ ଧ୍ୟାନ ଦେଇ ଶୁଣନ୍ତୁ, ନିଜକୁ କ୍ଲାରିଫାଇ କରିବା ପାଇଁ, ସେମାନେ କ'ଣ କହୁଛନ୍ତି ତାର ମିନିଂ ବୁଝିବା ପାଇଁ। ଯଦି ଆପଣଙ୍କର କେହି ଆଲୋଚନାକୁ ବି କରୁଛନ୍ତି, ତାକୁ ବି ଶୁଣନ୍ତୁ ନିଜ ଭୁଲକୁ ସୁଧାରିବା ପାଇଁ। ଆଉ ସବୁକିଛି ଶୁଣିଲା ପରେ ଠିକ୍ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ରାଇଟ୍ କୋଶ୍ଚିନ୍ ପଚାରୁଛନ୍ତି, ତାହେଲେ ଆପଣ ବେଟର ଆନ୍ସର ପାଇପାରିବେ ଓ ବେଟର ଇନଫର୍ମେସନ୍, ଏକ୍ସପିରିଏନ୍ସ ଓ ରିଆକ୍ସନ୍ ପାଇବେ ଓ ଏକ better experience make you a better person। ସଫଳତା ପାଇଁ attitude is equally as important as ability। ତେଣୁ ପଜିଟିଭ୍ ଆଟିଟ୍ୟୁଡ୍କୁ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଧନ୍ୟବାଦ।